ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ସପ୍ତାହର ଉଦଯାପନୀ ଉତ୍ସବ ପାଳିତ। ପୁରୀ ଜିଲ୍ଲାର କଣାସ ବ୍ଲକ ଅନ୍ତର୍ଗତ ପ୍ରତିଷ୍ଠିତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ନୀଳାଚଳ ସେବା ପ୍ରତିଷ୍ଠାନ ଦ୍ୱାରା ପରିଚାଳିତ କଲ୍ୟାଣୀ ପ୍ରକଳ୍ପ ନିରାଶ୍ରୟ ମାନସିକ ଅସୁସ୍ଥ ବ୍ୟକ୍ତିଙ୍କ ଆଶ୍ରୟସ୍ଥଳରେ ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ସପ୍ତାହର ଉଦଯାପନୀ ଉତ୍ସବ ପାଳିତ ଅବସରରେ 543ତମ ପୁରୁଷ ଓ ମହିଳା ଅନ୍ତେବାସୀମାନଙ୍କୁ ନେଇ ଉକ୍ତ ଉତ୍ସବ ବହୁ ଆଡ଼ମ୍ବରରେ ପାଳିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଦୟାବିହାର ଡିଗ୍ରୀ କଲେଜର ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ବିଶ୍ୱାଳ, ସମ୍ମାନିତ ଅତିଥି ଭାବେ ସିଏଚ୍ସି କଣାସର ଡାକ୍ତର ବିଶ୍ୱରଞ୍ଜନ ଜେନା, ସିଏଚ୍ସି ଗ୍ରୁପ୍ ତଥା ସମାଜସେବୀ ଶ୍ରୀମତୀ ସସ୍ମିତା ଜେନା ଏବଂ ପରିଚାଳନା ପରିଷଦର ସଭ୍ୟ ଶ୍ରୀଯୁକ୍ତ ପ୍ରଭାସ ସୁନ୍ଦରାୟ ପ୍ରମୁଖ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଡାକ୍ତର ବିଶ୍ୱରଞ୍ଜନ ଜେନା ମାନସିକ ସ୍ୱାସ୍ଥ୍ୟ ସୁଦୃଢ଼ ବିଷୟରେ ଅଭିଭାଷଣ ରଖିଥିଲେ। ପ୍ରକଳ୍ପର ପରାମର୍ଶଦାତ୍ରୀ ତପସ୍ୱିନୀ ମଲ୍ଲିକ ମାନସିକ ରୋଗର କାରଣ, ଲକ୍ଷଣ ଏବଂ ପ୍ରତିକାର ସମ୍ବନ୍ଧରେ ବକ୍ତବ୍ୟ ଦେଇଥିଲେ। ପ୍ରକଳ୍ପର ତତ୍ତ୍ୱାବଧାରିକା ଶ୍ରୀମତୀ ଜୟଶ୍ରୀ ସରାଫ ସୁଚାରୁ ରୂପେ ମଞ୍ଚ ପରିଚାଳନା କରିବା ସହ ସପ୍ତାହବ୍ୟାପୀ କାର୍ଯ୍ୟକ୍ରମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ସମ୍ପର୍କରେ କହିଥିଲେ। ଶେଷରେ ପ୍ରକଳ୍ପ ସଂଯୋଜକ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ନିଶଙ୍କ ଏହି କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରିଥିବା ସମସ୍ତ କର୍ମଚାରୀଙ୍କୁ ଧନ୍ୟବାଦ ଅର୍ପଣ ପୂର୍ବକ କଲ୍ୟାଣୀ ପ୍ରକଳ୍ପର ସମସ୍ତ ଅନ୍ତେବାସୀଙ୍କ ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ମାନସିକ ଅନ୍ତେବାସୀମାନେ ଡାକ୍ତର ନୃତ୍ୟ, ଗୀତ, ପିରାମିଡ୍ ଏବଂ ଖେଳ ଆଦି ପରିବେଷଣ କରିଥିଲେ। ସପ୍ତାହବ୍ୟାପୀ କରାଯାଇଥିବା ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରକଳ୍ପର ତତ୍ତ୍ୱାବଧାରକ ଶ୍ରୀ ନିଗମାନନ୍ଦ ବାରିକ ଏବଂ କୋଷାଧ୍ୟକ୍ଷ ତପନ ଦାସଙ୍କ ସମେତ ସମସ୍ତ ଚିକିତ୍ସା ମନୋବିଜ୍ଞାନୀ, ପରାମର୍ଶଦାତା, ସାମାଜିକ କର୍ମୀ, ମେଡିକାଲ କର୍ମଚାରୀ ଏବଂ ସମସ୍ତ କେୟାର ଟେକର ସହଯୋଗ କରିଥିଲେ। ପୁରୀ ଜିଲ୍ଲା ପ୍ରତିନିଧି ମାନସ ମାର୍ଥାଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।